ଆସିସାରିଛି ଶେଷ ସମୟ। ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆରୁ ବାହାର ହେବାର କାଉଣ୍ଟଡାଉନ୍ ଏବେ ଆରମ୍ଭ ହୋଇଯାଇଛି, କାରଣ ଚିଫ୍ ସିଲେକ୍ଟର ଅଜିତ ଅଗରକର ତାଙ୍କ ପାଇଁ ଦୁଇ ଦୁଇ ଜଣ ରିପ୍ଲେସମେଣ୍ଟ ଖେଳାଳି ଖୋଜି ଆଣିଛନ୍ତି। ତେବେ କେଉଁମାନେ ସେହି ଖେଳାଳି? କ'ଣ ଏହି ସିରିଜ୍ ହେବ ରୋହିତ ଶର୍ମାଙ୍କର ଶେଷ ସିରିଜ୍? ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ତା ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ WTC ଫାଇନାଲରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆରେ ଅଛି ଏବଂ ଦୁଇ ଦଳ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହି ସିରିଜ୍ର ତିନୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଚତୁର୍ଥ ମ୍ୟାଚ୍ ଆରମ୍ଭ ହେବାକୁ କେବଳ 2 ଦିନ ବାକି ରହିଛି। ତେବେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣରେ 26 ଡିସେମ୍ବରରୁ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ ରୋହିତ ଶର୍ମାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ସେ ଯଦି ଏହି ମ୍ୟାଚ୍ରେ ମଧ୍ୟ ଫର୍ମକୁ ଫେରି ନ ପାରନ୍ତି, ତେବେ ଚିଫ୍ ସିଲେକ୍ଟର ଅଗରକର ତାଙ୍କ ପାଇଁ ଏକ ନୂଆ ବିକଳ୍ପ ଖୋଜି ଆଣିପାରନ୍ତି, ଯାହା ତାଙ୍କୁ ଶୀଘ୍ର ରିପ୍ଲେସମେଣ୍ଟ କରିପାରେ। ରୋହିତ ଶର୍ମା ପୂର୍ବ ସିରିଜ୍ କିମ୍ବା ଏହି ସିରିଜ୍ କଥା କହିବା ଯଦି, ତାଙ୍କର ଫର୍ମ ବିଲକୁଲ ନଜରରେ ଆସୁନାହିଁ। ତାଙ୍କର ଖରାପ ଫର୍ମ ଏବେ ତାଙ୍କର କପ୍ତାନୀ ପାଇଁ ମଧ୍ୟ ଏକ ବଡ଼ ସଙ୍କଟ ସୃଷ୍ଟି କରୁଛି। ତାଙ୍କର ଏହି ଖରାପ କପ୍ତାନୀର ଫଳରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ସହ ଟେଷ୍ଟ ସିରିଜରେ ପରାଜୟର ସମ୍ମୁଖୀନ ହୋଇଥିଲା ଏବଂ ଏମିତି ସେମିତି ପରାଜୟ ନୁହେଁ, ବରଂ ପୁରାପୁରି କ୍ଲିନ୍ ସୁଇପ୍ ହୋଇଥିଲା ଭାରତ। ଏହି ସମୟରେ ରୋହିତ ଶର୍ମା ତାଙ୍କର ନିଜ ବିକଳ୍ପ ଭାବେ ଦୁର୍ବଳ ଫର୍ମରେ ଥିବାରୁ ତାଙ୍କୁ ବଦଳାଇବାର ପ୍ରଶ୍ନ ଉଠିଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ରିପ୍ଲେସମେଣ୍ଟ କରିପାରିବେ ଏହି ଦୁଇ ଖେଳାଳି। ସେ ଦୁଇ ଜଣ ଖେଳାଳି ହେଉଛନ୍ତି ଧ୍ରୁବ ଜୁରେଲ ଏବଂ ଅଭିମନ୍ୟୁ ଈଶ୍ୱରନ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।